ଆମର ଏକ୍ସାଇଜ୍ କମିଶନର ମ୍ୟାଡ଼ାମ୍ ଯିଏ ଅଛନ୍ତି ପି ଅନ୍ୱେଷା ରେଡ଼୍ଡି, ତାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ସବୁ ଜାଗାରେ ଆମର ସ୍ପେଶିଆଲ ଡ୍ରାଇଭ୍ ମାନେ କରାହେଉଛି ନୂଆ ବର୍ଷକୁ ନଜର କରି। ସେଥିପାଇଁ ଆମେ ଆମର ଜିଲ୍ଲାରେ ମଧ୍ୟ collector sir, sub collector madam ତାଙ୍କର ନିର୍ଦ୍ଦେଶ ଥିଲା, ନୂଆ ବର୍ଷରେ ଯେଉଁମାନେ କିଛି ଇଲିଗାଲ ଡୁପ୍ଲିକେଟ୍ କରୁଛନ୍ତି କି ଲିକର ବିଜନେସ୍ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଆମେ ଆମର excise superintendent sir Arun Padhi sir ଆଉ ଆମର ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ସବ୍ କଲେକ୍ଟର ମ୍ୟାଡ଼ାମଙ୍କର ଚିଠି ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ଆମର କୋଟପାଡ଼ରେ ତହସିଲଦାର ଆମର ଟ୍ୱିଙ୍କଲ୍ ସେଠୀ, ତାଙ୍କ କୁ ନେଇ ଆମେ ଗୋଟେ ଘରେ ରେଡ଼୍ କରିବାକୁ ଯାଇଥିଲୁ, ଯେଉଁଟାକି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଏଠି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଅଛି, ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛି। ଆମେ ସେଠି ପହଞ୍ଚିବା ପରେ ଦେଖିଲୁ ସେଟା ତାଲା ବନ୍ଦ ଅଛି। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ କ୍ରମେ ଆମେ ଘର ଯିଏ ଓନର୍ ଥିଲେ ତାଙ୍କ ଡକେଇ ତାଙ୍କ ସାମ୍ନାରେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ସର୍ଚ୍ଚ କରିଥିଲୁ, ଘରକୁ ଯାଇ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରିବାରୁ ଆମକୁ ବିପୁଳ ପରିମାଣରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ଡୁପ୍ଲିକେଟ୍, ସେଠି ଆମର ପ୍ରାୟ 8420 ବୋଟଲ ଡୁପ୍ଲିକେଟ୍ ଫରେନ୍ ଲିକର ଗୁଡ଼ା ଅଛି, ଯେଉଁଟାକି ବିଭିନ୍ନ ବ୍ରାଣ୍ଡର ଥିଲା, ଯେଉଁଟାକି ରୟାଲ ଷ୍ଟାଗରେ ଥିଲା, ରୟାଲ ଚ୍ୟାଲେଞ୍ଜ ଥିଲା, ଷ୍ଟର୍ଲିଂ ରିଜର୍ଭ B7 ଥିଲା, ମ୍ୟାକଡୁଏଲ୍ ନମ୍ବର 1 ଥିଲା ହୁସ୍କି, ଆଉ ଗୋଆ ସ୍ପେଶାଲ ହୁସ୍କି ଯେଉଁଟାକି ଛତିଶଗଡ଼ ଷ୍ଟେଟ୍ରେ ବିକ୍ରି ହେଉଛି, ସେଇଟା ବି ସେମାନେ ଆଣିକି ଏଠି ଡୁପ୍ଲିକେଟ୍ କରୁଥିଲେ। କାରଣ କ'ଣ କି ଏଇ ଯେଉଁ ଦୁଇ ଜଣ ଆସାମୀ ସେଠୁ ଫେରାର ହେଇଯାଇଛନ୍ତି, ସେମାନେ ଆମେ ଯିବା ପୂର୍ବରୁ ଫେରାର ହେଇଯାଇଥିଲେ। ସେ ଦୁଇ ଜଣ ହେଉଛନ୍ତି ଅମିତ ଗୁପ୍ତା ଆଉ ପଙ୍କଜ ଗୁପ୍ତା। ସେମାନେ ମାଲଚାମାଲର, ସେମାନେ ବର୍ଡ଼ରିଂ ଷ୍ଟେଟ୍ ଯେଉଁଟା ଅଛି ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରିଂ ଷ୍ଟେଟ୍ରେ ତାଙ୍କର ଗାଁଟା, ଆଉ ମୁର୍ତାହାଣ୍ଡି ସେଇ ସାଇଡ଼୍ରେ ତାଙ୍କର ଗାଁଟା ଅଛି ମାଲଚାମାଲ। ଆଉ ସେମାନେ ଦୁଇ ଜଣ ଦୁଇ ଭାଇ ଏଇ ରାକେଟଟା ଚଲାଉଥିଲେ। କାରଣ ଆମେ ଘର ମାଲିକ ଠାରୁ ଆମେ ପାଇଲୁ ସୂଚନା, ସେମାନେ ପ୍ଲାଷ୍ଟିକ୍ ବୋଟଲ ବେପାର କରିବା ପାଇଁ ସେମାନେ ଘର ଭଡ଼ା ନେଇଥିଲେ। ଆଉ ତାପରେ ନେଇକି ସେମାନେ ସେଇ ଆଳରେ ଗୋଟେ ନିଛାଟିଆ ଜାଗାରେ ଯେହେତୁ ଅଛି ସେ ଘରଟା, ସେମାନେ ସେଇ ଆଳ ନେଇକି ସେମାନେ ଏଗୁଡ଼ାକ ଯେଉଁ ଡୁପ୍ଲିକେଟ୍ରେ ଯେଉଁଟାକି ଆମର 1545.36 litres duplicate foreign liquor ବିଭିନ୍ନ ବ୍ରାଣ୍ଡର ଅଛି। ତା ବାଦେ ଆମର ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍ ଯେଉଁଟା ଅଛି ଡୁପ୍ଲିକେଟ୍, ସେଇଟା 7723 ପିସ୍ ଅଛି। ଆଉ ତାପରେ ଆମର ବିଭିନ୍ନ ବ୍ରାଣ୍ଡର କର୍କ ଗୁଡ଼ାକ ଅଛି, ଯେଉଁଟାକି 15,847 ପିସ୍ କର୍କ ଅଛି, ଡୁପ୍ଲିକେଟ୍ କର୍କ ବିଭିନ୍ନ ବ୍ରାଣ୍ଡର। ତା 7175 ନମ୍ବର ସବ୍ କର୍କ, ଆଉ କମ୍ପାନୀ ଲେବୁଲ୍ ଯେଉଁଟା ଅଛି 15,847। ଆଉ କାରାମେଲ୍ ଅଛି 6 କେଜି। ଆଉ HB spirit ଯେଉଁଟାକି ଦେଖୁଛନ୍ତି ଛୋଟ ଛୋଟ ବୋତଲ ମାନେ ଅଛି, ସେଇଟା ସ୍ପିରିଟ୍ HB spirit high bucket spirit ଅଛି, ସେଇଟା 7 ଲିଟର ଅଛି। ତାପରେ ବ୍ଲେଣ୍ଡେଡ଼ ସ୍ପିରିଟ୍ ଯେଉଁଟା 120 ଲିଟର, ଏଇ ଯେଉଁ 20 ଲିଟରିଆ 5ଟା ଅଛି, ସେଇଟା 120 ଲିଟର ଅଛି। ତାପରେ ୱାଟର କଣ୍ଟେନର ବକେଟ୍ ମାନେ ବିଭିନ୍ନ ପ୍ରକାର ସାଇଜ୍ର ବକେଟ୍ ମାନେ, ଛୁରୀ ଆଉ ସିଲିଂ ମେସିନ୍ ଯେଉଁଟା ପଞ୍ଚିଂ ମେସିନ୍ ଗୋଟେ ଅଛି, ଏଇଟା ଆମର ପଞ୍ଚିଂ ମେସିନ୍ ଯେଉଁଥିରେ କି ସେ ବୋଟଲିଂ କରୁଥିଲା ତା ସାହାଯ୍ୟରେ। ଆଉ ଏସେନ୍ସ ମାନେ ବି ଯେଉଁ ୟୁଜ୍ କରୁଥିଲା ଫ୍ଲେଭର ଯେଉଁଟା 3ଟା ବୋଟଲ ବି ଆମେ ପାଇଛୁ ଡାବର କମ୍ପାନୀର। ଏଇସବୁ ଆମେ ବିପୁଳ ପରିମାଣରେ ଜବତ କରିଛୁ ଆଉ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
କେତେ ମୂଲ୍ୟ ସାର୍?
ଆଜ୍ଞା,
ଆନୁମାନିକ ମୂଲ୍ୟ କେତେ ଯାହା ସବୁ ଜବତ ହେଇଛି ସାର୍?
ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ।
କୋଉଠୁ ଜବତ କରିଥିଲେ ସାର୍?
ଆକ୍ଚୁଆଲି ଏମାନେ କୋଟପାଡ଼ର ବଣ୍ଡାଗୁଡ଼ା ବୋଲି ଗୋଟେ ସାଇଟ୍ ଅଛି, ସେଇ ସାହିର ପୁରା ଲାଷ୍ଟ ଆଡ଼କୁ ଗୋଟେ ନିର୍ଜନିଆ ସ୍ଥାନ ଅଛି, ସେଇ ଜାଗାରେ ଗୋଟେ ଘର ଅଛି ଭଡ଼ାରେ ଏମାନେ ନେଇକି ଏଇ ରାକେଟ୍ କରୁଥିଲେ।
ଆଗରୁ
ଆଜ୍ଞା, ସୂଚନା ବିଶ୍ୱସ୍ତ ସୂତ୍ରରୁ ଆମେ ସୂଚନା ପାଇଥିଲୁ। ତାଙ୍କ ପିଛରେ ଆମେ ପ୍ରାୟ ମାସେ ହେଲା ତାଙ୍କ ପଛରେ ଲାଗିଛୁ, ଯେଉଁଟାକି କଂକ୍ରିଟ୍ ନ୍ୟୁଜ୍ ପାଇଲା ପରେ ମାତ୍ର ଦୁର୍ଭାଗ୍ୟବଶତଃ ସେମାନେ ଖସି ପଳେଇଥିଲେ। ଆମେ ଯିବା ପୂର୍ବରୁ କୌଣସି ସୂତ୍ରରେ ସେମାନେ ଖବର ପାଇଥିବେ କ'ଣ ଆମେ ଜାଣିନୁ ତାଙ୍କର।
ସାର୍, ଏଇ ଯେଉଁ ମାନେ
ପୂର୍ବରୁ ଏଇ କାମରେ କିଛି ସମ୍ପୃକ୍ତି ଥିଲା କି ସେଇ ଦି ଜଣଙ୍କର?
ଆଗରୁ ସାର୍, ଆଗରୁ ଏମାନେ କେବେ ଏ ମାମଲାରେ ଗିରଫ ହେଇଥିଲେ କି? ଏମିତି ମାମଲା ଅଛି କି ତାଙ୍କ ନାଁରେ?
ଗିରଫ ହେଇଥିଲେ ଯୋଉଟା କି
ଏମାନେ ନାଇଁ, ତାଙ୍କ ନାଁରେ ମାନେ ଏକ୍ସାଇଜ୍ କେସେସ୍ ତ ନାହିଁ, ଆମ ଓଡ଼ିଶା ଷ୍ଟେଟ୍ରେ ନାହିଁ, ଛତିଶଗଡ଼ ଷ୍ଟେଟ୍ରେ ଥିବ, ଯେହେତୁ ସେମାନେ ବର୍ଡ଼ରିଂ ଷ୍ଟେଟ୍ରେ। ଆମେ ଶୁଣିବାକୁ ପାଉଛୁ ସେମାନଙ୍କର ବି ଲିକର ବିଜନେସ୍ ଅଛି, ସେମାନେ ଲିକର ବିଜନେସ୍ କରନ୍ତି, ବଡ଼ ସେମାନେ ବିଜନେସ୍ ମ୍ୟାନ୍, ସେମାନେ ବିଭିନ୍ନ ପ୍ରକାର ବିଜନେସ୍ କରନ୍ତି। ସେମାନେ ଦୁଇ ଭାଇ ମିଶିକରି ତାଙ୍କର ଫ୍ୟାମିଲି ସପୋର୍ଟ ବି ଏଥିରେ ରହିଛି, ସେମାନେ ଇଲିଗାଲି ଏସବୁ କରୁଛନ୍ତି।
ସାର୍, ଏବେ ଯେଉଁ
ଯୋଉ ଘର ମାଲିକ ଘର ଦେଇଥିଲେ ଯୋଉଟା କି ତାକୁ ନେଇକିନା ଘର ମାଲିକଙ୍କ ଉପରେ କିଛି ଆକ୍ସନ ରହିବ କି?
ଦେଖନ୍ତୁ ମ୍ୟାଡ଼ାମ୍ ଟିକେ।
ଘର ମାଲିକ ଯେତେ ଆମେ ଇନଭେଷ୍ଟିଗେସନ୍ କରୁଛୁ ତାଙ୍କ ଅଜାଣତରେ ଏଇଟା ହେଇଛି, ତଥାପି ଆମେ ଇନଭେଷ୍ଟିଗେସନରେ ରଖିଛୁ, ଯଦି କିଛି ଲିଙ୍କ ଆସେ ତ ଆମେ ଆକ୍ସନ୍ ନେବୁ।
ମ୍ୟାଡ଼ାମ୍, ସାର୍ ଦେଖନ୍ତୁ, ଏବେ କ'ଣ ହେଇଛି, ଯେଉଁମାନେ କରୁଛନ୍ତି ସେ ତ ଦୁଇ ଭାଇ କେବେ ହେଲେ ପ୍ୟାକିଂ କରୁନଥିବେ, ତା ଲୋକ ରହିଥିବେ, କର୍ମଚାରୀ ରହିଥିବେ ସେମାନଙ୍କର, ତ ସେମାନେ ଥିଲେ କି ଆପଣ ଗଲା ସମୟରେ?
ହଁ, ସେ କେହି ତ ନଥିଲେ, ତାଲା ପଡ଼ିଥିଲା ଯେ। ସେଥିପାଇଁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଘରକୁ ଏଣ୍ଟ୍ରି କରି ଆମେ ସର୍ଚ୍ଚ କରିଥିଲୁ। ଆଉ
ଆଉ ଗୋଟେ କଥା, ସେମାନେ କୋଉଠି ବିକ୍ରି ହେଉଥିଲା ସାର୍ ସବୁ?
ଏଗୁଡ଼ାକ ଆମେ ଯାହା ସୂଚନା ପାଇଥିଲୁ ଯେ ଏମାନେ ବର୍ଡ଼ରିଂ, ଯେହେତୁ ତାଙ୍କ ଏରିଆଟା ବର୍ଡ଼ରିଂ ଏରିଆଟା, ସେମାନେ କୋଟପାଡ଼ ଏରିଆ ଆମର ଓଡ଼ିଶା ଷ୍ଟେଟ୍ ଆଉ ଛତିଶଗଡ଼ ଷ୍ଟେଟ୍, କାରଣ ଛତିଶଗଡ଼ ଷ୍ଟେଟ୍ର ବି ଗୋଆ ବ୍ରାଣ୍ଡ ଗୋଟେ ଅଛି ଯେଉଁଟାକି ମଦ ସେ ତାଙ୍କ ଏରିଆରେ ବିକ୍ରି ହେଉଛି, ସେଗୁଡ଼ାକ ବି ସେମାନେ ବନେଇକି ରଖିଥିଲେ। ତେଣୁ ଆମେ ଭାବୁଛୁ ଦୁଇଟା ଷ୍ଟେଟ୍ରେ ସେମାନେ ସପ୍ଲାଏ କରୁଛନ୍ତି।
ଆଚ୍ଛା, ଏ ଯେଉଁ ମଦ ଜବତ ହେଇଛି ସବୁ ଅରିଜିନାଲ କି ଡୁପ୍ଲିକେଟ୍ କେମିତି ଜଣାପଡ଼ିବ?
ନା, ସବୁଗୁଡ଼ାକ ଡୁପ୍ଲିକେଟ୍। ଆପଣ ଦେଖନ୍ତୁ, ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍ ପାଇଛୁ, ସ୍ପିରିଟ୍ ପାଇଛୁ, ତାମାନେ ଏଗୁଡ଼ା ସବୁ ଆମେ ଯେଉଁ ସ୍କାନ୍ କରୁଛୁ, ସ୍କାନର ଯେଉଁଟା ଅରିଜିନାଲ୍ ସ୍କାନର ଗୁଡ଼ା ଯେଉଁ ଇଏ ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍ ଅଛି, ସେଥିରେ ଆମେ ସ୍କାନ୍ କଲେ ଆମେ ଅରିଜିନାଲ୍ ଯେଉଁ ବ୍ରାଣ୍ଡ ସହିତ ଏଇଟା ମ୍ୟାଚ୍ କରୁନି। ତାପରେ କେତେଟା ସ୍କାନର ବି ଆସୁନି।
ବକେଟ୍ସ ଏଗୁଡ଼ା ସବୁ ଜବତ କରାହେଇଛି। ଏସବୁ ଜିନିଷ ନାଇଁ, ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେ ଦୁଇ ଜଣ ଯିଏ ମେନ୍ ଆକ୍ୟୁଜ୍ ଅମିତ ଗୁପ୍ତା ଆଉ ପଙ୍କଜ ଗୁପ୍ତା, ଯାଙ୍କର ବାପାଙ୍କ ନାଁ ହେଲା କୃଷ୍ଣ ପ୍ରସାଦ ଗୁପ୍ତା, ସେ ମାଲଚାମାଲର ବାସିନ୍ଦା। ସେମାନେ ଯାହା ଇନକ୍ୱାରିରୁ ଜଣାପଡ଼ିଛି ପ୍ରାରମ୍ଭିକ ତଦନ୍ତରୁ, ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସବୁ ଜିନିଷକୁ ସିଜ୍ କଲୁ। ଘରର ଯିଏ ସେ ଯାହା ଜଣାପଡ଼ିଲା ପ୍ରାରମ୍ଭିକ ତଦନ୍ତରୁ, ଘରର ଓନର ତାଙ୍କୁ ଭଡ଼ାରେ ଦେଇଥିଲେ। ସେମାନେ ସେଠି କିଛି ତାଙ୍କର ସେ ଡାକିକି ତାଙ୍କର ଯାହା ପଚରା ଉଚରା କରି ଦେଖିଲୁ, ସେ ଘର ଖୋଲିଲା ବେଳକୁ ଏ ପାଣି ବୋତଲ ସବୁ ବକେଟ୍ ସହିତ ଏସବୁ କାରବାର ଚାଲିଛି। ସବୁ ସିଜ୍ କରାହେଇ ଆବସ୍କଣ୍ଡେଡ଼ କେସ୍ ଗୋଟେ ରେଜିଷ୍ଟର କରାହେଇଛି, ଯାହାର ଇନଭେଷ୍ଟିଗେଟିଂ ଅଫିସର ଆମର ରେଞ୍ଜ ଇନ୍ସପେକ୍ଟର ଶ୍ରୀ ଶଶିକାନ୍ତ ଦତ୍ତ ଅଛନ୍ତି। ଆଉ ଏସବୁର ପରବର୍ତ୍ତୀ ଇନଭେଷ୍ଟିଗେସନ୍, ସେମାନେ ଯେହେତୁ ଫେରାର ଅଛନ୍ତି, ସେଥିପାଇଁ ତଦନ୍ତ ଚାଲିଛି। ଆଉ ଏହିପରି ଆମର ଚାଲିବ। ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଅରୁଣ କୁମାର ପାଢ଼ୀଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି କି ପୁରା ଜିଲ୍ଲାରେ ଯେଉଁଠି ବି ଇଏ ଡୁପ୍ଲିକେଟ୍ ମଦ କି ଆଡଲ୍ଟ୍ରେଟେଡ୍ ମଦ, ଏହାର ମାନୁଫ୍ୟାକ୍ଚର, ସେଲ୍, ଟ୍ରାଫିକିଂ ଯାହା ବି ହେଉଛି, ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ପାଇଁ ଆମର ଅର୍ଡ଼ର ଅଛି ସୁପରିଟେଣ୍ଡେଣ୍ଟ ସାର୍ଙ୍କର। ଆଉ ଏକ୍ସାଇଜ୍ କମିଶନର ମ୍ୟାଡ଼ାମଙ୍କର ବି ଗାଇଡ଼ଲାଇନ୍ସ ଅଛି। ଆମେ ତାର ଉପରେ କାମ କରୁଛୁ। ନିହାତି ଆଉ ଆଗାମୀ ଦିନରେ ରେଟ୍ ଜୋରଦାର ହେବ ଆଉ କୋଟପାଡ଼ ଅଞ୍ଚଳରେ ଆହୁରି ବି ରେଟ୍ ଜୋରଦାର।